Hello everyone, good morning, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ସକାଳୁ ସକାଳୁ, 9:30 ହେଇଛି ଟାଇମ୍। ବ୍ୟାଙ୍କ 10ଟାରେ ଖୋଲିବ। ମୁଁ ଯାଉଛି ଆଜି ଟିକେ ବ୍ୟାଙ୍କ, ଗୋଟେ ବ୍ୟାଙ୍କରେ କାମ ଅଛି। ତ ରିତୁକୃତ ସ୍କୁଲ ପଳେଇଲେଣି, ସେମାନଙ୍କୁ 6:30, 9:30 ବେଳେ ଜଷ୍ଟ ଛାଡ଼ିଲି, ସେମାନେ ଗଲେ। ମୁଁ ଏବେ ଯାଉଛି ବ୍ୟାଙ୍କକୁ। ତ ବ୍ୟାଙ୍କ 10ଟାରୁ ଓପନ୍ ହେବ। ଆଜି ଭାଇ ଅଫିସ୍ ପଳେଇଛନ୍ତି ଟିକେ ଜଲ୍ଦି, ସେଥିପାଇଁ ମୋତେ ଆଜି ବସ୍ରେ ଯିବାକୁ ପଡ଼ିବ। ତ ମୁଁ ଏବେ ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲିଣି। ଦେଖିପାରୁଥିବେ, ମୁଁ ଅଲରେଡ଼ି ବସ୍ ଷ୍ଟପ୍ରେ ପହଞ୍ଚିଗଲି। ବସ୍କୁ ଅପେକ୍ଷା କରିଛି। ତ ପ୍ରତି 5 ମିନିଟ୍ରେ ବସ୍ ଆସିବ। ତ ବେଶୀ ଦୂର ନୁହେଁ ଏଇଠୁ ମୋ ଷ୍ଟପେଜ୍ ଆଉ ଚନ୍ଦାପୁର ଯେଉଁ ଜାଗାକୁ ଯିବି, ସେ ଜାଗାର ନାଁ ହେଉଛି ଚନ୍ଦାପୁରା। କିନ୍ତୁ ମଝିରେ ଗୋଟେ ଷ୍ଟପେଜ୍, ଓନ୍ଲି 5 ମିନିଟ୍ସ ବି ଲାଗିବନି, 3 ମିନିଟ୍ସ ଲାଗିବ। ତ ଦେଖିପାରୁଥିବେ, ରେଡ଼୍ କଲର୍ ବସ୍ ହେଉଛି ତାମିଲନାଡ଼ୁ ବସ୍ ଆଉ ବାଙ୍ଗାଲୋର ବସ୍ ଯେଉଁଟା ମାନେ ବ୍ଲୁ କଲର୍ ଆସିବ। ତ ଦେଖିପାରୁଥିବେ, ଏବେ ମୋର ବସ୍ଟି ଆସିଗଲା। ମୁଁ ପଟାପଟ ବସ୍ରେ ଚଢ଼ିଯାଏ। ଭିଡ଼ ଅଛି କ'ଣ କହିପାରିବିନି ଏଇ ବସ୍ଟି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବସ୍ରେ ବହୁତ ଭିଡ଼ ଅଛି, ସମସ୍ତେ ଛିଡ଼ା ହେଇଛନ୍ତି। ଲେଡ଼ିଜ୍ଙ୍କ ସିଟ୍ ଆଗରେ ଆଉ ଜେଣ୍ଟସ୍ ସିଟ୍ ପଛରେ। ବସ୍ ଟିକେ ଭିଡ଼ ଅଛି, କାହିଁକିନା ଏବେ ଅଫିସ୍ ଟାଇମ୍ଟା, ମର୍ଣ୍ଣିଂ ଟାଇମ୍ରେ ଟିକେ ଭିଡ଼ ରହିବ। ଦେଖିପାରୁଥିବେ, ଆଉ ଇଏ ବସ୍ ମାନଙ୍କରେ ବେଶୀ ଭିଡ଼ ରୁହେନି, ଆମ ଓଡ଼ିଶା ବସ୍ ଭଳିଆ ପୁରା ଚିପା ଚିପି ଭିଡ଼ା ଭିଡ଼ି। ତ ଯାହାର ଯେଉଁ ସିଟ୍, ସେଇ ସିଟ୍ ଅନୁସାରେ ସମସ୍ତେ ବସନ୍ତି। ଆଉ ଏଠିକା ସିଷ୍ଟମ୍ ମୋତେ ବହୁତ ଭଲ ଲାଗେ। ତ ଫାଇନାଲି ମୁଁ ଆସିକି ଚନ୍ଦାପୁରରେ ପହଞ୍ଚିଗଲି। ତ ମେନ୍ ଏଇଟା ଦେଖିପାରୁଥିବେ, ଏଇଟା ମେନ୍ ରୋଡ଼। ମେନ୍ ରୋଡ଼ରୁ ଟିକେ 100 kilometre, 200, sorry, 100 metre, 200 metre ଭିତରକୁ ଗଲେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପଡ଼ିଯିବ। ତ ଦେଖିପାରୁଥିବେ, ଏପଟେ କେମିତି ସବୁ ଫୁଲ ବିକ୍ରି ହୁଏ। ଦେଖନ୍ତୁ, ଫୁଲ ଗୋଟେ ଆଣ୍ଟି ବିକ୍ରି କରୁଛନ୍ତି। ତ ମୁଁ ଚାଲି ଚାଲିକି ଯାଉଛି। ବହୁତ ଜୋର ଖରା ବି ହେଉଛି, ମୋତେ ଜଲ୍ଦି କାମ ସାରିକି ଯିବାର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଓଭରବ୍ରିଜ୍ ତଳେ କେତେ ସୁନ୍ଦର ଫୁଲ, ଚମ୍ପା ଫୁଲ ଯେଉଁ କୁହନ୍ତି, ହଳଦିଆ ଚମ୍ପା, ନାଲି ଚମ୍ପା ଫୁଟିଛି, ଭାରି ସୁନ୍ଦର ଦେଖାଯାଉଛି ରୋଡ଼। ଆଉ ଏବେ ମୁଁ ଯାଉଛି, ଦେଖିପାରୁଥିବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖାଯାଉଛି। ମୋର ଏ ଆକାଉଣ୍ଟ ପୁରା ମାନେ 6 ବର୍ଷ ଯେବେଠୁ ବାଙ୍ଗାଲୋର ଆସିଥିଲି ଥିଲା। ଝିଅ ଜନ୍ମ ପରେ ମୋର ATM ହଜିଯାଇଥିଲା, ସେତେବେଳେ ମୁଁ ମେଣ୍ଟେନ୍ କରୁନଥିଲି ବାଲାନ୍ସ ସବୁ, ତ ସେଥିପାଇଁ ମୋର ଆକାଉଣ୍ଟ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସେଦିନ ଲାଷ୍ଟ ଆସି ବ୍ଲକ୍ ହେଇଯାଇଥିଲା, ମୁଁ KYC କରିକି ଯାଇଥିଲି, ତ ସେଥିପାଇଁ ଆଜି ଆସିଛି। ଦେଖିପାରୁଥିବେ, ଏଇଠି ଗୋଟେ ସ୍କୁଲ ବି ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ। ତ ଚାଲନ୍ତୁ ଭିତରକୁ ଯିବା। ବ୍ୟାଙ୍କ ଅଫ୍ ଇଣ୍ଡିଆ ଭିତରକୁ ଗଲା ମୋତେ ଫ୍ରଣ୍ଟ ସାଇଡ଼୍ରେ ପଡ଼ିବ ପ୍ରଥମେ ATM, ଦେନ୍ ତାପରେ ଆମେମାନେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଏଇଠୁ ଟିକେ ଷ୍ଟପ୍ କରିଦେଉଛି, ଭିତରେ ମୁଁ କ୍ୟାମେରା କରିପାରିବିନି। ତ ଅଧଘଣ୍ଟା ଟାଇମ୍ ଗଲା ପରେ ମୋର କାମ ସରିଗଲା। ଯାହା ହଉ, ବ୍ୟାଙ୍କରେ କିଛି ଯାହା ଡିପୋଜିଟ୍ କରିଦେଲି। ମୋର ବହୁତ ମାଇନସ୍ ହେଇଯାଇଥିଲା ଆକାଉଣ୍ଟ, କାହିଁକିନା ମୁଁ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନଥିଲି। ତାପରେ ATM ବି ଆପ୍ଲାଏ କଲି, ଚେକବୁକ୍ ବି ଆପ୍ଲାଏ କଲି, ମୋର କିଛି ବି ନଥିଲା, ପୁରା ଖଣ୍ଡିଆ ମୁଣ୍ଡିଆ ହେଇକି ପଡ଼ିଥିଲା। ତ ମୁଁ ଆସିଗଲି ଏବେ ମେନ୍ ରୋଡ଼କୁ। ଏବେ ରୋଡ଼ କ୍ରସ୍ କରି, ଓଭର ବ୍ରିଜ୍ କ୍ରସ୍ କରି ସେପଟକୁ ଯିବାକୁ ପଡ଼ିବ ମୋତେ। ତ ଦେଖିପାରୁଥିବେ, ଏପଟେ ସଙ୍ଗେ ସଙ୍ଗେ ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ଗାଡ଼ି ଜାମ୍ ହେଇଗଲା। ଓକେ, ଯାହା ବି ହଉ, ମୋତେ ସେପଟକୁ ଯାଇକି ଗାଡ଼ି ରୋଡ଼ କ୍ରସ୍ କରି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆସିଲା ବେଳେ ମଧ୍ୟ ସେମ୍ ପରିସ୍ଥିତି, ମାନେ ବସ୍ରେ ଭିଡ଼, ସେଥିପାଇଁ ମୁଁ ଛିଡ଼ା ହେଲି, କାହିଁକିନା ଜଷ୍ଟ 3-4 ମିନିଟ୍ ଲାଗିବ। ସେଥିପାଇଁ ମୁଁ ଆଉ ସିଟ୍ ଫିଟ୍ରେ ବସିଲିନି, ଛିଡ଼ା ହେଇଛି। ତ କଣ୍ଡକ୍ଟର ଭାଇ ମୋତେ ଟିକେଟ୍ ଦେଇଦେଲେ। ଆଉ ଏଠି ଯଦି ଟିକେଟ୍ ଆପଣ ମିସ୍ କରିଦେବେ, ସରିଗଲା, ଟିକେଟ୍ ରଖିବାକୁ ପଡ଼ିବ। ଯଦି ଟିକେଟ୍ ମିସ୍ କରିଦେଲେ, ଆପଣଙ୍କୁ ଫାଇନ୍ ଦେଇ ଦେଇକା ଏଇଠି ମରିଯିବେ।
ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ରାସ୍ତାକୁ, ଧୀରେ ଧୀରେ ଯିବି, କିଛି ତ ଅସୁବିଧା ପଡ଼େ। ଆଜି ପୁରା ବହୁତ ବଡ଼। ଆଉ କ'ଣ ବ୍ଲଗ୍ ବନେଇବି ଆଜି ମୁଁ? ଯାଉଛି ଧୀରେ ଧୀରେ। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଧୀରେ ଧୀରେ ଯାଉଛି।
ତାପରେ ମୁଁ ଆସିଲି ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସରେ ଟିକେ କାମ ଅଛି, ଏଠି ଟିକେ କାମ ସାରିକି ତାପରେ ମୁଁ ଘରକୁ ପଳେଇବି, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି।
ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ବହୁତ ସଫର କଲି, ବୁଲାବୁଲି କଲି, ଆଉ କିଛି ବି କାମ ଠିକ୍ଠାକ୍ ହେଇପାରିଲାନି। ସେ ଯାହା ବି ହଉ, ବ୍ୟାଙ୍କରେ କିଛି ଟିକେ କାମ ଥିଲା, ସେଠି ସାରିଲି। ଆଉ ଗୋଟେ ଯେଉଁ ଆକାଉଣ୍ଟ ଆମର ଖୋଲିବା କଥା କାନାଡ଼ା ବ୍ୟାଙ୍କରେ, କାନାରା ବ୍ୟାଙ୍କରେ, ତ ସେଠିକି ମୁଁ ଆଉ ଯାଇପାରିଲିନି, କାହିଁକିନା ପଇସା ମୁଁ ଯେତିକି ନେଇକି ଯାଇଥିଲି, ସେଠି ମୋର ଆଭେଲେବୁଲ୍ ବାଲାନ୍ସ କମ୍ ଥିଲା, ମିନିମମ୍ ବାଲାନ୍ସ କମ୍ ଥିଲା, ସେଥିପାଇଁ ମୁଁ ସେଠି ଡିପୋଜିଟ୍ କରିଦେଲି। ତାପରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ଥିଲା, ଆମର ଯେଉଁ ଲିଜ୍ ପେପର୍, ସେଥିରେ ବି ତା'ର ଡେଟ୍ ମାନେ 6 ସେପ୍ଟେମ୍ବରରେ କମ୍ପ୍ଲିଟ୍ ହେଇଯାଇଥିଲା। ସେଥିପାଇଁ ମୁଁ କହିଲି ବେକାର, ଏକରେ ତ ପଇସା ନାହିଁ, ଦୁଇରେ ମାନେ ଡକୁମେଣ୍ଟ ବି ଏକ୍ସପାୟରି ହେଇଯାଇଛି। ତ ସେଟା ରିନ୍ୟୁଆଲ୍ କଲା ପରେ ଆଉ ଥରେ ଦେବାକୁ ପଡ଼ିବ। ଲୋକାଲ୍ ପ୍ରୁଫ୍ ମାଗୁଛି ଏଠି ମାନେ ଆକାଉଣ୍ଟ ଖୋଲିବା ପାଇଁ। ଯଦି ତୁମେ କମ୍ପାନୀ ତରଫରୁ ଖୋଲୁଛ, ତାହେଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନର୍ମାଲି ଏମିତି ଯାଇ ଖୋଲିବ, ତାହେଲେ ଲୋକାଲ୍ ପ୍ରୁଫ୍ ମାଗୁଛି। ଯଦି ଘର ମାନେ କରେଣ୍ଟ ବିଲ୍ ହଉ, କରେଣ୍ଟ ବିଲ୍ ଯଦି ତୁମ ନାଁରେ ଅଛି କି ଗ୍ୟାସ୍, ଗଭର୍ଣ୍ଣମେଣ୍ଟ ଗ୍ୟାସ୍ ଅଛି କି ଯଦି ଲିଜ୍ରେ ଘର ନେଇଛ, ଘର ଭଡ଼ାରେ ହେବନି, ଲିଜ୍ ନେଇଥିବା ଦରକାର। ଯଦି କିଛି ଜମି ପଟ୍ଟା ଅଛି, ତାହେଲେ ହେବ। ତ ଯାହା ବି ହଉ, ମୋର ଯାଇଥିଲି, ହେଇଯାଇଥାନ୍ତା, କିନ୍ତୁ ଯେହେତୁ ଏକ୍ସପାୟରି ଡେଟ୍ ପଳେଇଛି, ହେଲାନି। ତାପରେ ମୁଁ ଗଲି ପଞ୍ଚାୟତ ଅଫିସ୍। ପଞ୍ଚାୟତ ଅଫିସରେ ବି କିଛି ହେଲାନି। ଆମର ଯେଉଁ ରାସନ କାର୍ଡ଼ ପାଇଁ।
ଥର୍ମାଲ ନେବାକୁ କହିଛନ୍ତି। ଆଉ ସେଇଟା କେଉଁଠି ହେବ, ସେଇଟା ପୁଣି କହୁଛନ୍ତି ନେଲୁର ଅପୋଜିଟ୍। ଖରା ହେଲା, ତାପରେ ଝିଅ ଆସିବା ଟାଇମ୍ ହେଇଗଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଛୁଆମାନେ 12:30 ବେଳେ ଆସୁଛନ୍ତି। ପୁରା ବୁଲି ବୁଲି ଅବସ୍ଥା। କାଲି ରାତିରେ ବି ଶୁଆ ହେଇନି ମୁଁ। 2:30 ବେଳେ ନିଦ ମୋର କ'ଣ ହେଲା, ଝିଅ ଉଠିଲା ଆଉ ଉଠି ପଡ଼ିଲି ଯେ ରାତିରେ ମାନେ ନିଦ ହେଲାନି। ଆଉ ଉଠିକି 3ଟା ବେଳେ ରୋଷେଇ କରି ଗାଧେଇ, ଗୁରୁବାର ଥିଲା, ଘର ଫର ପୋଛିକି କାମ ସାରିଦେଲି। ଆଉ ମୋତେ ନିଦ ବି ଲାଗିଲାଣି। ଜଲ୍ଦି ଜଲ୍ଦି ଛୁଆଙ୍କୁ ଟିକେ ଖୁଆଇ ପିଆଇକି ଦେଇକି ଆସିଗଲେଣି। ଡ୍ରେସ୍ ଚେଞ୍ଜ କରିକି ଖୁଆଇ ପିଆଇ ଦେଇ ସାରିଲା ପରେ ଟିକେ ଶୋଇପଡ଼ିବି। ଓକେ ଫ୍ରେଣ୍ଡସ୍, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Bye bye.